ରାଜସ୍ଥାନ କଂଗ୍ରେସର ଭାଗ୍ୟ ଏବେ ପଥର ତଳେ। ଉପମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟି ସଭାପତି ସଚିନ ପାଇଲଟ ଓ ତାଙ୍କୁ ସମର୍ଥନ କରୁଥିବା 19 ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରିବା ପରେ ଏବେ ଅଶୋକ ଗେହଲଟ ସରକାର ସଂଖ୍ୟାଲଘୁ ସରକାରରେ ପରିଣତ ହୋଇଛି। ରାଜସ୍ଥାନ ବିଧାନସଭାରେ ମୋଟ 200 ଆସନ ମଧ୍ୟରୁ କଂଗ୍ରେସ 101 ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲା। ପରେ ବିଏସ୍ପିର 6 ଜଣ ବିଧାୟକ କଂଗ୍ରେସରେ ଯୋଗ ଦେଇଥିଲେ। ଫଳରେ 107 ଏମ୍ଏଲ୍ଏ ଗେହଲଟଙ୍କ ପାଖରେ ଥିଲେ। ସରକାର ଗଠନ କରିବା ପରେ ତାଙ୍କୁ କେତେକ ଛୋଟ ଛୋଟ ଦଳ ଓ କିଛି ସ୍ୱାଧୀନ ବିଧାୟକ ସମର୍ଥନ ଜଣାଇଥିଲେ। ଫଳରେ ଗେହଲଟଙ୍କ ପାଖରେ ମୋଟ 124 ଜଣ ବିଧାୟକ ଥିଲେ। 19 ଜଣ ବିଧାୟକ ବିଦାୟ ହେବା ପରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା ଏବେ 88କୁ ଖସି ଆସିଛି। ବିଜେପିର ଏବେ 75 ଜଣ ବିଧାୟକ ରହିଛନ୍ତି। ଯଦି କଂଗ୍ରେସ ଛାଡ଼ି ଏହି ବିଧାୟକମାନେ ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେପିର ବିଧାୟକ ସଂଖ୍ୟା ହେବ 94। ସରକାର ଗଠନ କରିବାକୁ କଂଗ୍ରେସକୁ 13 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଥିବା ବେଳେ ବିଜେପିକୁ ମାତ୍ର 7 ଜଣ ବିଧାୟକଙ୍କର ସମର୍ଥନ ଦରକାର ପଡ଼ିବ। ସମସ୍ତଙ୍କ ନଜର ରହିଛି 12 ଜଣ ସ୍ୱାଧୀନ ବିଧାୟକଙ୍କ ଉପରେ। ଅପରପକ୍ଷରେ ସିପିଆଇଏମ୍ର 2 ଏବଂ ବିଟିପିର 2 ଜଣ ବିଧାୟକ କଂଗ୍ରେସକୁ ସମର୍ଥନ ଦେଇଥିଲେ। ମାତ୍ର ସେମାନଙ୍କ ଉପରେ ଗେହଲଟଙ୍କର ଭରସା ନାହିଁ। ସେପଟେ ବାଚସ୍ପତି ସିପି ଯୋଶୀ 19 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାହିଁକି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାନଯିବ, ତାର କାରଣ ଦର୍ଶାଇବାକୁ ବାଚସ୍ପତି ନୋଟିସ୍ ଜାରି କରିଛନ୍ତି। ତେବେ ବାଚସ୍ପତିଙ୍କର ଏହି ନୋଟିସ୍ ବିରୁଦ୍ଧରେ ସେମାନେ କୋର୍ଟ ଯିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ସଚିନ ପାଇଲଟ ବିଜେପିକୁ ଗଲେ ତାଙ୍କୁ ରଖିବେ କେଉଁଠି, ତାକୁ ନେଇ ମଧ୍ୟ କିଛି ବିଜେପି ବିଧାୟକ ଚିନ୍ତା ପ୍ରକଟ କରିଛନ୍ତି। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରାଜେ ସିନ୍ଧିଆଙ୍କୁ ଦଳ ଆଉ ଚାହୁଁନାହିଁ। ଯଦି ସଚିନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ କଂଗ୍ରେସରୁ ନିକଟରେ ଆସି ବିଜେପି ସାଂସଦ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ଅନେକ ବିଧାୟକ ବିଦ୍ରୋହ କରିପାରନ୍ତି। ବିଜୟ ରାଜ ସିନ୍ଧିଆଙ୍କ ବିଜୟ ହୋଇଥିବାରୁ ସେ ନଜର ରଖିଛନ୍ତି ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟାରିଆ ଓ ତାଙ୍କର ବିକଳ୍ପ ଭାବେ ଡେପୁଟି ସ୍ପିକର ରାଜେନ୍ଦ୍ର ସିଂ ରାଠୋରଙ୍କ ଉପରେ। ମାତ୍ର ଜ୍ୟୋତିରାଦିତ୍ୟ ସିନ୍ଧିଆ ସଚିନଙ୍କୁ କେନ୍ଦ୍ରକୁ ନେଇଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଚିନ୍ତା କରି ସଚିନଙ୍କ ସହ କଥା ହୋଇଛନ୍ତି। ତେବେ ଆସନ୍ତାକାଲି ସବୁ କଳ୍ପନା ଜଳ୍ପନାର ଆଂଶିକ ଅନ୍ତ ଘଟିବା ସହ ଗେହଲଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପରେ ରାଜସ୍ଥାନ ରାଜନୀତିର ଅନ୍ତ ଘଟିବ। Bureau report, freetospeak.in।